ହ୍ୟାଲୋ ଫ୍ରେଣ୍ଡ, ସନ୍ଧ୍ୟାବେଳେ ଯାଇଥିଲି ମାର୍କେଟ। ମାର୍କେଟରୁ ଆଣି ଅଣା ହେଇଥିଲା ଅଣ୍ଡା ଗୋଟେ ଟ୍ରେ। ଆଣୁ ଆଣୁ ହଜବେଣ୍ଡ କହିଲେ ତାଙ୍କୁ ଖାଇବାର ଅଛି ଅଣ୍ଡା ଚପ୍। ସେଇଥିପାଇଁ ଅଣ୍ଡା ଧୋଇବା ପାଇଁ ରଖିଦେଇକିରି ଛଅ ସାତଟା ଅଣ୍ଡା ସିଝେଇ ଦେଇଛି। ଆଳୁ 4ଟା ଖଣ୍ଡେ ଓଭେନରେ ସିଝେଇ ଦେଇଛି। ପିଆଜ ଫିଆଜ କାଟିକିରି ନା ଟିକେ ଅଦା ରସୁଣ ଛେଚି ଦେଇଛି ହେମଦସ୍ତାରେ। ଆଉ ଟିକେ ସୋରିଷ ତେଲରେ ଯେମିତି ଜିରା ପକେଇକିରି, ଲଙ୍କା ମାନେ ପିଆଜ ସବୁ ପକେଇକିରି ଭାଜି ଦେଇଛି। ତାପରେ ଅଦା ରସୁଣ ଛେଚା ଦେଇକିରି ନା ଟିକେ ଭାଜିଲା ପରେ ଆଳୁ ଯେଉଁ ଛଡ଼େଇକି ରଖିଥିଲି, ମାନେ ଚକଟିକିରି ତାକୁ ଦେଇଦେଇଛି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଚାଟ୍ ମସଲା ପକେଇକିରି ତାକୁ ଭଲକିରି କଷି ଦେଇଛି। ସେଥିରେ ମୁଁ ପକେଇ ଦେଇଛି ଧନିଆ ପତ୍ର ମେଞ୍ଚେ। ଆଉ ବେସନରେ ନା ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ପକେଇକିରି, ଟିକେ ସୋଢ଼ା ଦେଇକିରି ନା ତାକୁ ଭଲକିରି ଗୋଳେଇକି ରଖିଦେଇଛି। ଅଣ୍ଡାଟାକୁ ଗୋଟେ ସୂତାରେ କାଟି ଦେଇଛି ଦୁଇ ଦୁଇ ପିସ୍ କରିକିରି। ଆଉ ଯେଉଁ ଆଳୁ ଚକଟା ଥିଲା ନା, ତାକୁ ଗୋଟେ ଗୋଟେ ସାଇଡ଼୍ ଦେଇକିରି ଅଣ୍ଡା ସେପ୍ ଦେଇକିରି ବେସନରେ ଡିପ୍ କରିକିରି ତାକୁ ଛାଣି ଦେଇଛି। ମେନ୍ କଥା ହେଲା ଅଣ୍ଡା ଚପ୍ କରିଛି ଖାଇବା ପାଇଁ। ସାଥିରେ ମୁଁ ପିଆଜ ରିଆ କାଟିଲା, ଲଙ୍କା ବି କାଟିକିରି ନା ତାକୁ ବେସନରେ ଡିପ୍ କରିକି ଛାଣି ଦେଇଛି। ଥରେ ଏମିତି ଖାଆନ୍ତୁ।